ଆରେ ମୋଦି, ତମେ ଜବାବ ଦିଅ। ଆରେ ଐତିହାସିକ ନିଷ୍ପତ୍ତି ଆଜି ଯେଭଳି ମା ମାନଙ୍କୁ, ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ପହଞ୍ଚି ଯାଇଛନ୍ତି ଆମର ତମାମ ବରିଷ୍ଠ ନେତୃମଣ୍ଡଳୀ, ଆମର ପ୍ରଭାରୀ, ସହ ପ୍ରଭାରୀ ରୋଜଲିନା ତିର୍କିଜି ଏବଂ ଆମର ନେତ୍ରୀ ରହିଯାଇଛନ୍ତି, ଉପରକୁ ଆସନ୍ତୁ। ଆମର କଟକର ପୂର୍ବତନ ମେୟର କ୍ୟାଣ୍ଡିଡେଟ୍ ମହିଳାବଣା ଜେନା, ଲିଜାରାନୀ ରାଉତ, ସ୍ୱର୍ଣ୍ଣ ଅପା, ମନ୍ତ୍ରୀ ତଥା ପୂର୍ବତନ ମହିଳା ମନ୍ତ୍ରୀ ସୁଶୀଲା ତିରିଆଜୀ ଏବଂ ଆମର କଟକ ଫିରଦୋସଜୀ ଏବଂ ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା। ମାନ୍ୟବର ବିଧାୟକମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ମୋହନ ସରକାର ଛି ଛି। କରିବା ଆଦୌ ଚଳିବ ନାହିଁ। ଘଣ୍ଟାରେ ଲଢ଼େଇ ହବ, ପଡ଼ିନାହିଁ। ସମସ୍ତଙ୍କୁ ନିବେଦନ, ରାଜରାସ୍ତାରେ ଲଢ଼େଇ ହବ। ତାଙ୍କର ଚେୟାର ଆମର କର୍ମୀ ଉପସ୍ଥିତ ଅଛନ୍ତି, ନେତୃମଣ୍ଡଳ ଉପସ୍ଥିତ ଅଛନ୍ତି। ଆଜିର ଏ ସଭା କାର୍ଯ୍ୟକୁ
ଆସୁଥିବା ଆମ ସଂଗ୍ରାମୀ ଭାଇ ଭଉଣୀମାନେ, ଆପଣଙ୍କୁ ନମସ୍କାର।
ଧନ୍ୟବାଦ ଶ୍ରୀ ସପ୍ତଗିରି ଲାମ୍ବାଜୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂର୍ବତନ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ାଜୀଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ମହିଳାମାନେ ଯେଉଁମାନେ ନେତୃତ୍ୱ
24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଏବଂ ତାକୁ ରିପିଟ୍ କରୁଛନ୍ତି 9 ମାସ ଧରି ଭାରତୀୟ ଜନତା ପାର୍ଟି ସରକାର। ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ଆମ ଲଢ଼େଇ ସେମାନଙ୍କ ସହିତ, ଯେଉଁମାନଙ୍କ ସମୟରେ ନାରୀ ନିର୍ଯାତିତ ହୋଇଛନ୍ତି, ନାରୀ ନିର୍ଯାତନା ହେଇଛି, ଯେଉଁ ସମୟରେ ଯେଉଁପରି ଭାବରେ ଛୋଟ ଛୋଟ ବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ସ୍କୁଲରେ ପିଲାମାନେ ଗର୍ଭବତୀ ହେଇ ଆସୁଛନ୍ତି, ଏସବୁ ବିରୁଦ୍ଧରେ ଏ ଲଢ଼େଇ। ଏବଂ ଇଏ ସକ୍ସେସଫୁଲ ନୁହଁ, ଏ ମାଆମାନଙ୍କ ଲଢ଼େଇ। ଏ ମାଆମାନଙ୍କ ପାଇଁ, ତାଙ୍କ ଭାଇମାନେ, ଭଉଣୀମାନଙ୍କ ପାଇଁ, ତାଙ୍କ ଭାଇମାନେ, ସ୍ୱାମୀମାନଙ୍କ ପାଇଁ ତାଙ୍କ ସ୍ତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଲଢ଼େଇ ଚାଲିଥିବ ଏବଂ ଏଥିରେ ଯେତେ ରୋକିବେ ପୋଲିସ, ସେତେ ସଫଳ ହେବ।
ଦେଖନ୍ତୁ, ହାଉସ୍ ଭିତରେ ନିଲମ୍ବିତ କରିକି ସ୍ୱର ଚାପିବାକୁ ଚେଷ୍ଟା କରିଲେ, କିନ୍ତୁ ଗୃହ ବାହାରେ ଯୋଉ ଲୋକଙ୍କ ପାଇଁ ଆମେ ସ୍ୱର ସାଜିଥିଲୁ, ସେଇ ଲୋକ ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ମହିଳାମାନେ ରାସ୍ତାକୁ ଓହ୍ଲେଇଛନ୍ତି। ୟାଙ୍କ ସ୍ୱର କେମିତି ଚାପିବେ? କଂଗ୍ରେସ ପାଇଁ ଭଲ ପାଇବା ଏତେ ବଢିଯାଇଛି, ଏତେ ଖୁସି ଲାଗୁଛି କି ଲୋକମାନେ ଆମର ଇସ୍ୟୁକୁ ସମର୍ଥନ ଦଉଛନ୍ତି, ରାସ୍ତାକୁ ଆସିଛନ୍ତି और ଏ ସରକାର ଅହଙ୍କାର ନିଶ୍ଚୟ ଭାଙ୍ଗିବ।
ଆମେ ଦେଖିଛେ ଗତ 24 ଘଣ୍ଟାରେ କଂଗ୍ରେସ ପ୍ରତି ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସୁଛନ୍ତି, କଂଗ୍ରେସକୁ ଭଲ ପାଉଛନ୍ତି, କଂଗ୍ରେସ ସହିତ ଯୋଡ଼ି ହେଉଛନ୍ତି।
କଂଗ୍ରେସ ସାଙ୍ଗରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଲୋକ ଅଛନ୍ତି। ଖାଲି ସଂଗଠିତ କରିବାର ଆବଶ୍ୟକତା ଅଛି। ସଂଗଠନଟାକୁ କେମିତି ଷ୍ଟ୍ରଙ୍ଗ କରିବା, ଗ୍ରାସରୁଟ୍ ଲେଭେଲ ଯାଏଁ ଯାଇଲେ ପ୍ରତ୍ୟେକ ଘରେ ଆପଣ ଦେଖିବେ କଂଗ୍ରେସର ଭୋଟର ଅଛନ୍ତି, କାରଣ କଂଗ୍ରେସ ହେଉଛି ସ୍ୱାଧୀନତା ସଂଗ୍ରାମୀର ପାର୍ଟି, ସଂଗ୍ରାମ କରିକି ଆଣିଛନ୍ତି। ଆମ ରାଜ୍ୟରେ ମଧ୍ୟ ଯାହା ହେଇଛି, ଆପଣ ରାଜଧାନୀ ଭୁବନେଶ୍ୱରରେ ଛିଡ଼ା ହେଇଛନ୍ତି, ଏଇଟା ମଧ୍ୟ କଂଗ୍ରେସ ଅମଳରେ ହେଇଛି। ଯାହା ହେଇଛି କଂଗ୍ରେସ ଅମଳରେ ହିଁ ମଧ୍ୟ ହେଇଛି। ଏମାନେ କେବଳ ରଙ୍ଗ ବଦଳାଇକି ନିଜର ପରିଚୟଟା ଆମର ନେଇପାରିବେ ନାହିଁ, ଏଇଟା ଲୋକ ବୁଝି ଯାଇଛନ୍ତି। ୟାଙ୍କର ଅହଙ୍କାର ଯେମିତି ବଢିଯାଇଛି, ସାଧାରଣ ଲୋକଙ୍କର ଦୁଃଖ ସୁଖ ଦୁଃଖ ବୁଝିପାରୁନାହାନ୍ତି, ୟାକୁ ଲୋକ ହିଁ ଉଚିତ ଜବାବ ଦେବେ।
କେନ୍ଦ୍ରରେ ବିଜେପିର ବାରମ୍ବାର ଚରିତ୍ର ଆମେ ଦେଖିଛୁ, ସଦାବେଳେ ମହିଳା ଉପରେ ଅତ୍ୟାଚାର ହଉଥିସି ଆର୍ ବିଜେପି ସଦାବେଳେ ଚୁପ୍ ରହିସି। ଏଇଟା ଅତ୍ୟାଚାରୀ କ୍ରିମିନାଲ ମାନଙ୍କର ସରକାର। ମହିଳା ସୁରକ୍ଷା ଲାଗି କଂଗ୍ରେସ ପାର୍ଟି, କଂଗ୍ରେସର ବିଧାୟକ ମାନେ ଡିମାଣ୍ଡ କରୁଛନ୍, ବିଧାୟକ ମାନକେ ସାହସ କରୁଛନ୍, ବିଧାନସଭାରୁ ବାହାର କାଢ଼ବା ଲାଗି ମାରପିଟ କରୁଛନ୍। ଇତାର ମୁଁହ ତୋଡ଼ ଜବାବ ଆଜି ଦିଆଯାଉଛେ ବିଧାନସଭା ଘେରାଉ କରିକିନା। କଶ୍ମୀର କାଲେ କଂଗ୍ରେସ ପାର୍ଟି ବରଦାସ୍ତ ନାଇଁ କରେ ଏଇ ପ୍ରକାର।
ଦେଖନ୍ତୁ, ଆମେ ନାରୀମାନଙ୍କର ନ୍ୟାୟ ପାଇଁ, ମା ମାନଙ୍କର ନ୍ୟାୟ ପାଇଁ, ଛାତ୍ରୀମାନଙ୍କର ନ୍ୟାୟ ପାଇଁ ଆମେ ବାରମ୍ବାର ବିଧାନସଭାରେ ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ ଏ ସରକାର ଗୋଟେ ଆକ୍ରୋଶମୂଳକ ଭାବରେ ଆମର 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆମେ ସସ୍ପେଣ୍ଡକୁ ଧରିବୁ ନାହିଁ, ଏ ସରକାରକୁ ଆମେ ବରଦାସ୍ତ କରିବୁ ନାହିଁ। ଯେହେତୁ ନାରୀମାନଙ୍କର, ମା ମାନଙ୍କର ସୁରକ୍ଷା ହେଇନାହିଁ ଓଡ଼ିଶାରେ, ସେହି ଦିନ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ହେବ, ସାରା ବ୍ଲକରେ ହେବ, ସାରା ପଞ୍ଚାୟତରେ ହେବ ଏ ରାଲି, ଆମେ ଏ ଆନ୍ଦୋଳନ ଜାରି ରହିବ।
ଆସି ପହଞ୍ଚିଛନ୍ତି। ତେଣୁକରି ଯେଉଁ ନାରୀ ନିର୍ଯାତନା 8 ମାସ ଭିତରେ ଯେଉଁଟା ବିଜେପି ସରକାର ରେକର୍ଡ ଭାଙ୍ଗି ସାରିଲେଣି, ଯେଉଁଟା ତାଙ୍କର ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଆଜି ସମସ୍ତେ ହଜାର ହଜାର କର୍ମୀ ଆଜି ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି। ଓଡ଼ିଶାବାସୀ ସବୁ ଜାଣିଲେଣି, ଆଗକୁ ମଧ୍ୟ ଜାଣିବେ, ନିଶ୍ଚିତ ଭାବରେ ଏହା ସଫଳ ହେବ।
ନାରୀ ନ୍ୟାୟ ଆନ୍ଦୋଳନ ଚାଲିଛି ଆଉ ଚାଲୁ ରହିବ ଯେତେବେଳେ ପର୍ଯ୍ୟନ୍ତ ନାରୀଙ୍କୁ ନ୍ୟାୟ ମିଳିବନି।
ଆଜି ଏତେ ବଡ଼ ଏତେ ବିଧାୟକ ମାନଙ୍କୁ ସସ୍ପେଣ୍ଡ କରିଦିଆଗଲା, ତାର ଏଇ ଗୋଟେ କଡ଼ା ଜବାବ ଦିଆଯିବ ବୋଲି କଂଗ୍ରେସ କହୁଛି।
ଆଜି ତାର ଜବାବ ଦିଆଯାଉଛି, ଆପଣ ଦେଖନ୍ତୁ।
ଆଜି ମା ମାନେ ସଚେତନ ହେଲେଣି। ଆଜି 4.5 ଲକ୍ଷ ମା ମାନେ, ଝିଅମାନେ ଯୋଉ ଆଜି ଓଡ଼ିଶା ଜନସାଧାରଣ ସଚେତନ ହେଲେଣି। ନିଶ୍ଚୟ ଭାବେ ନିର୍ଣ୍ଣାୟକ ମୋଡ଼ ଲଢ଼େଇ ହେବ। ଏ ଲଢ଼େଇ ରହିବ ନାହିଁ, ଏ ଲଢ଼େଇ ଝୁକିବ ନାହିଁ। ଆମର ସଭାପତିଙ୍କ ନେତୃତ୍ୱରେ ଆଗାମୀ ଦିନରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ଗ୍ରାମ ପଞ୍ଚାୟତ ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ଏ ସରକାର, ଇଏ ଅନ୍ଧତ ସରକାର ଯେଉଁ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ମା ମାନଙ୍କ ସୁରକ୍ଷା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।